ହଁ, କୁହ।
ଆରେ କହ, ଏବେ ତୁ କଣ କରୁଛୁ?
ଏଇ ପଢୁଥିଲି, ତୁମେ କଣ କରୁଛ?
ମନ ଜମାରୁ ଭଲ ଲାଗୁନି, ଏମିତି ଏଇଠି ବସିଛି।
କଣ କହୁଛ ତୁମେ? ତାହେଲେ ଏକ୍ଜାମ ପାଇଁ ପଢୁନ କି?
ନାହିଁ ୟାର, କାଲି ରାତିରେ ବୟଫ୍ରେଣ୍ଡ ସହିତ ଝଗଡ଼ା ହେଇଯାଇଛି, ଆଉ ସେହି ଟେନସନରେ ମୁଁ ପାଠ ଜମା ପଢିପାରୁନି।
ସେ କଥାକୁ ଭୁଲିଯାଅ ଆଉ ପଢ଼ାରେ ଧ୍ୟାନ ଦିଅ। ଏକ୍ଜାମ ଟାଇମରେ ଯଦି ଏମିତି ଭାବିବ ତାହେଲେ ଫେଲ୍ ହେଇଯିବ। ଆଉ ଆଜିକାଲି ଏମିତି ପରିସ୍ଥିତି ଖରାପ ଯେ କପି ବି କରିପାରିବନି, ବୁଝିପାରିଲ ନା?
ଶୁଣୁ, ତତେ ଯେତେ କହିଲେ ବି ତୁ ଜମା ବୁଝିପାରିବୁନୁ, ତୁ ପଢ।
ଆଚ୍ଛା, ଏମିତି କଣ କଥା ହେଲା କି ତୁମେ ଦୁଇ ଜଣ ଝଗଡ଼ା କଲ?
ଏବେ ମୁଁ ତତେ କଣ ଲୁଚେଇବି? ଛୋଟ ଛୋଟ କଥାକୁ ନେଇକି ସେ ମୋ ସହ ଝଗଡ଼ା କରୁଛନ୍ତି। ଛାଡ ସେଇ କଥା ଛାଡ, ଆମେ ପରୀକ୍ଷା ହଲରେ ଦେଖା ହବା କାଲି।
ଆଚ୍ଛା, ଠିକ ଅଛି। ହୁଁ।
ସନ୍ତୋଷ ବାବୁଙ୍କ ଘର ଏଇଟା କି?
ହଁ, ଏଇ ଘର। ଆପଣ କିଏ?
ମୋ ନାଁ ହେଉଛି ପ୍ରକାଶ, ସନ୍ତୋଷ ବାବୁଙ୍କ ସାଙ୍ଗ ମୁଁ।
ଆଚ୍ଛା, ମୁଁ ତାଙ୍କର ହିଁ ଝିଅ। କଣ କଥା କହୁନାହାନ୍ତି?
ତମ ବାପା ଘରେ ଅଛନ୍ତି କି?
ବାପା ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି ସିଏ।
ଓହୋ।
ରୁହନ୍ତୁ, ମୁଁ ଏବେ ଫୋନ କରି ଦେଖୁଛି।
ଠିକ୍ ଅଛି।
ଆପଣ କଲ୍ କରିଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି। ଦୟାକରି ଆପଣ ଆଉ ଥରେ ଚେଷ୍ଟା କରନ୍ତୁ। ବାପାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ଯାହା ବି କଥା ଅଛି ମତେ କୁହନ୍ତୁ ନା।
ମୁଁ ତାଙ୍କୁ ଭେଟିକି ବା ସେ ପଇସା ଦେବା ପାଇଁ ଆସିଥିଲି।
ଓ, ଏଇ କଥା। କିଛି କଥା ନାହିଁ, ଆପଣ ଦିଅନ୍ତୁ, ସିଏ ଆସିଲେ ମୁଁ ତାଙ୍କୁ ଦେଇଦେବି।
ନାଇଁ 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 ନାଇଁ, କିଛି କଥା ନାହିଁ। ମୁଁ ଏଇ ବାହାରେ ଅପେକ୍ଷା କରିଛି, ମୁଁ ତାଙ୍କୁ ଭେଟିକି ତାଙ୍କ ହାତରେ ପଇସା ଦେଇଦେବି।
ଓ।
ହୁଁ।
ହୁଁ, ଠିକ ଅଛି।
ହୁଁ, ଏଇଠି ଏ ସିଢ଼ି ଉପରେ ମୁଁ ବସିଛି।
ଆଚ୍ଛା, ଠିକ ଅଛି।
ହଁ। ଠିକ୍ ଅଛି। ହୁଁ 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 ହୁଁ। ହୁଁ।
ହୁଁ। ଓହୋ, ସିଏ ତାଙ୍କୁ ବାପାଙ୍କ ସାଙ୍ଗ ବୋଲି କହୁଥିଲେ, ଆଉ ଉପରୁ ମୁଁ ତାଙ୍କୁ ବାହାରେ ବସିବା ପାଇଁ କହିଦେଲି। ହୁଁ। ସାର୍, ଆପଣ ଚାହିଁବେ ଯଦି ଘର ଭିତରେ ଯାଇକି ବସନ୍ତୁ ନା।
ଅ, ଆରେ ଆରେ, କିଛି କଥା ନାହିଁ। ଆପଣ କାହିଁକି ଟେନସନ୍ ହେଉଛନ୍ତି? ମୁଁ ଏଇଠି ଠିକ୍ ଅଛି, ବସିଛି।
ଆରେ ଆରେ, ସେଇ କଥା ନୁହେଁ। ଆପଣ ମୋ ବାପାଙ୍କୁ ଦେଖା କରିବାକୁ ଆସିଥିଲେ ଏଠିକି। ଯଦି ଆପଣ ଏମିତି ବାହାରେ ବସିବେ ତାହେଲେ ଜମା ଭଲ ଲାଗିବନି। ଭିତରକୁ ଆସିକି ବସନ୍ତୁ ନା।
ହଁ, ଠିକ୍ ଅଛି।
ହୁଁ। ବସନ୍ତୁ ନା।
ହଁ ହୁଁ। ହଁ।
ବାସ୍ 2 ମିନିଟ୍, ମୁଁ ଆପଣଙ୍କ ପିଇବା ପାଇଁ କିଛି ଆଣୁଛି।
ହଁ, ଠିକ୍ ଅଛି।
ହୁଁ, ଏଇ ନିଅନ୍ତୁ।
ହୁଁ।
ଆପଣ ବସିକି ଚା ପିଅନ୍ତୁ, ମୋର କିଛି କାମ ଅଛି, ମୁଁ ଯାଉଛି।
ହଁ, ଆଚ୍ଛା, ସେସବୁ କଥା ଛାଡ଼। ଆଜିକାଲି କ'ଣ ପାଠ ପଢ଼ୁଛ ତୁମେ?
ମୁଁ ବିଏସସି ଥାର୍ଡ ଇୟର କରୁଛି ସାର୍। ଆକ୍ଚୁଆଲି କାଲି ମୋର ଏକ୍ଜାମ ଅଛି ସାର୍।
ବହୁତ କିଛି ପଢ଼ିବାର ବାକି ଅଛି।
ହୁଁ ହୁଁ।
ଆଚ୍ଛା, ମୁଁ ଯାଇକି ପଢୁଛି।
ହଁ।
ସାର୍।
ଠିକ ଅଛି, ଯାଅ ତୁମେ।
ଓକେ।
ପାଠ ପଢ଼।
ହୁଁ।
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 ହୁଁ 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 ହୁଁ
ଇଏ କ'ଣ? ଆପଣ ବେଡରୁମ୍ ଭିତରକୁ ଆସିଲେ କେମିତି?
ସେ ମାନେ ସେମିତି ଆସିଗଲି।
କ'ଣ କହିଲେ? ପ୍ରଥମେ ବାହାରେ ଯାଇକି ବସନ୍ତୁ।
ହୁଁ।
ଆରେ, ଶୀଘ୍ର ବାହାରକୁ ଯାଆନ୍ତୁ।
ହୁଁ, ହଁ, ହୁଁ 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 ହୁଁ। ଦେଖ, ତୁମେ ଏ ପଇସାକୁ ନେଲା ପରେ ମୋତେ କିଛି ଖୁସି ଦେଇପାରିବ କି?
କ'ଣ କହିଲେ?
ଆଁ?
ଦେଖ, ମୁଁ ତୁମ ସାଙ୍ଗର ଝିଅ, ଆଉ ମୋ ସହିତ ତୁମକୁ ଏମିତି କଥା ହେବା ପାଇଁ ଭଲ ଲାଗୁଛି କି?
କାଳେ ତମ ବାପା ଏ କଥା ଜାଣିଯିବେ ବୋଲି ତମେ ଭୟ କରୁଛ କି ସେଥିପାଇଁ? ତମକୁ ଡରିବାର କିଛି ବି ନାହିଁ। ତାଙ୍କୁ ଏ ବିଷୟରେ ଜମାରୁ ଜଣା ପଡ଼ିବନି, ଏଇଟା ମୋର ଗ୍ୟାରେଣ୍ଟି। ତମେ ଏ ପଇସାକୁ ନେଇକି କିଛି ସମୟ ପାଇଁ ମୋତେ ଟିକେ ଖୁସି ଦିଅ ନା।
ଆରେ, ମୁଁ ତ ଆପଣଙ୍କ ସାଙ୍ଗର ଝିଅ, ପୁଣି ସେଇ କଥା କହୁଛନ୍ତି। ପ୍ରଥମେ ଆପଣ ଏଠୁ ବାହାରକୁ ଗଲେ।
ଏଇଟା ତୁମ ପାଇଁ ଭଲ ସୁଯୋଗ। ତା ଉପରେ କଲେଜରେ ପାଠ ପଢୁଛ ତୁମେ, ସବୁ ଜାଗାରେ ପଇସାର ଦରକାର ପଡ଼ିବ ତୁମକୁ।
Shit.
ଏ ପଇସାକୁ ନେଇକି ଯେତେବେଳେ ଦରକାର ପଡ଼ିବ ଖର୍ଚ୍ଚ କରିନେବ ତୁମେ। ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର, ୟା ପରେ ଆଉ ପଇସା ଦରକାର ପଡ଼ିଲେ ମାଗିବ ମୋତେ, ମୁଁ ଦେଇଦେବି ତୁମକୁ।
ସିଟ୍! ମୋ ବାପାଙ୍କ ସାଙ୍ଗ ବୋଲି ତୁମକୁ ବାହାରେ ବସେଇ ଦେଇଥିଲି ବୋଲି ଘରକୁ ଡାକିକି ଆଣିଲି। ମୋରି ବେଡରୁମକୁ ଆସିକି ମତେ ଏମିତି କଥା କହୁଛ? ପ୍ରଥମେ ଏଠୁ ବାହାରକୁ ଯାଅ ତୁମେ।
ଦେଖ, ତୁମେ ମୋ କଥା ତ ଶୁଣ।
ଆରେ, ଯାଉଛ ନା ମୁଁ ଏବେ ପୋଲିସକୁ ଫୋନ କରିବି? କହିଲି ନା, ଯାଅ ଏଠୁ।
ହୁଁ। ହୁଁ। Shit.
ହଁ ମା, କହ।
ବାପା, କିଛି ସମୟ ପୂର୍ବରୁ ପ୍ରକାଶ ନାଁରେ ତୁମ ସାଙ୍ଗ ଜଣେ ଆସିଥିଲେ, ଆଉ ସେ ମତେ ବହୁତ ଖରାପ ବ୍ୟବହାର କଲେ ବାପା।
କଣ କହିଲୁ, ପ୍ରକାଶ? ମୁଁ ଯେତିକି ଜାଣିଛି, ମୋର ତ ପ୍ରକାଶ ବୋଲି କେହି ସାଙ୍ଗ ହିଁ ନାହାନ୍ତି।
କ'ଣ କହିଲ? ସିଏ ତୁମ ସାଙ୍ଗ ନୁହେଁ?
ନାଇଁ ମା।
ଆରେ ବାପା, ସିଏ ତୁମକୁ କିଛି ପଇସା ଫେରେଇବା ପାଇଁ ବି ଆସିଥିଲା।
କଣ କହିଲୁ? ମତେ ଦବା ପାଇଁ ପଇସା ନେଇକି ଆସିଥିଲା? ଆରେ ମା, ତୁ ତ ଭଲରେ ଜାଣିଛୁ ନା ମୁଁ କାହାକୁ ବି ପଇସା ଉଧାର ଦିଏନି ବୋଲି। ମତେ ଲାଗୁଛି ସେ ବୋଧେ ଆଉ କାହାକୁ ଦେଖା କରିବାକୁ ଆସିଥିଲା।
ଏମିତି କଥା କି?
ଦେଖ ମା, ଆଜିକାଲି ଏ ସହରରେ ବହୁତ ଗୁଡାଏ ଚୋର ଗୁଣ୍ଡା ସବୁ ବୁଲୁଛନ୍ତି। ଏମିତି ଅଜଣା ଲୋକଙ୍କୁ ଘର ଭିତରେ ନେଇ ବସେଇବୁନି ଜମାରୁ ବି। ଆଜିର ଯୁଗ ବହୁତ ଖରାପ ହେଇଗଲାଣି। ମୁଁ ନ ଯିବା ଯାକେ ଡୋର ବନ୍ଦ କରି ଘର ଭିତରେ ବସିଥିବୁ। ବୁଝିଲୁ?
ଠିକ ଅଛି, ମୁଁ ଦେଖି ନଉଛି।
ବହୁତ ଭଲ।
ଓହୋ, ସେଇ ଲୋକଟା ଚୋରଟା କି? ଭଲ ହେଲା ମୁଁ ତାକୁ ଘରୁ ବାହାର କରିଦେଇଛି, ନହେଲେ ଯେ କ'ଣ ଯେ ହେଇଥାନ୍ତା। ସେ ବଦମାସ ଚୋରକୁ ପୋଲିସରେ ଦବାର ଥିଲା।